ରେଳଷ୍ଟେସନରେ ଦୀର୍ଘ ସମୟ ଧରି ଅଟକିଲା ଟ୍ରେନ୍। ପୁରୀ-ଶାଲିମାର ଶ୍ରୀଜଗନ୍ନାଥ ଏକ୍ସପ୍ରେସର S4 ବଗିରେ ବୈଷୟିକ ତ୍ରୁଟି ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଟ୍ରେନ୍ଟି 8 ନମ୍ବର ପ୍ଲାଟଫର୍ମରେ ଅଟକି ରହିଥିଲା। ଗତକାଲି ରାତିରେ ପୁରୀ ରେଳଷ୍ଟେସନରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ପୁରୀ-ଶାଲିମାର ଶ୍ରୀଜଗନ୍ନାଥ ଏକ୍ସପ୍ରେସର S4 ଯେଉଁ ବଗିଟି ରହିଛି, ସେ ଏୟାର ବେଲୋ ଲିକେଜ୍ ରହିଥିବା ଜଣାପଡ଼ିଥିଲା। ଏହାପରେ ଟ୍ରେନ୍ଟି ଅଟକି ରହିଥିଲା। ଗତକାଲି ଟ୍ରେନ୍ଟି 10ଟା 40ରେ 8 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବାକୁ ଥିବାବେଳେ ତ୍ରୁଟି ଥିବା ବଗିର ମରାମତି ଯୋଗୁଁ ପ୍ରାୟ ରାତି 1:30 ପର୍ଯ୍ୟନ୍ତ ଟ୍ରେନ୍ଟି ଛାଡ଼ିନଥିଲା। ବୈଷୟିକ ତ୍ରୁଟି ଥିବା ବଗିଟି ମରାମତି ହେବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା।
40 में।
10:40।
10:40, लेकिन अभी तो 2 घंटे से ऊपर हो गया, अभी तो ट्रेन नहीं जा। जब उतर के सीट से उतर के देखा तो ट्रेन के आगे वाला जो पार्ट है वो छोड़ के चला गया।
कितना तकलीफ हो रहा है, कितना इंतजार कर रहे हैं?
तो 2-2.5 घंटा से इधर अभी तो रुका हो।
कब भी जाएगा, नहीं बता सके।
अभी तो कोई इन्फॉर्मेशन नहीं है, कुछ नहीं।